ଓଡ଼ିଆ ଲୋକମାନେ ଅସୀମ ଧୈର୍ଯ୍ୟ ଓ ସାହସର ସହ କରୋନା ମହାମାରୀର ମୁକାବିଲା କରୁଛନ୍ତି। ଓଡିଆ ମାନଙ୍କ ଡିଏନଏରେ ବିପର୍ଯ୍ୟୟ ମୁକାବିଲାର ଶକ୍ତି ଅଛି। ଏପରି କିଛି ମନ୍ତବ୍ୟ ଦେବା ସହ ଫେସବୁକ୍ ଲାଇଭ୍ ମାଧ୍ୟମରେ ଅନଲାଇନରେ ସାଧାରଣ ଲୋକମାନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଆଜି ଭଳି ଅଭାବନୀୟ ସମୟରେ ଦେଶବାସୀ ଓ ଓଡ଼ିଶାବାସୀଙ୍କୁ ସକାରାତ୍ମକ ଭାବନା ଆଣିବାର ଆବଶ୍ୟକତା ରହିଛି। ବୈଶ୍ୱିକ ମହାମାରୀକୁ ମୁକାବିଲା କରିବାରେ ରାଜ୍ୟରେ ସମସ୍ତେ ଏକ ମନ ଓ ଏକ ପ୍ରାଣରେ ନିଜ ନିଜର ଦାୟିତ୍ୱ ନିର୍ବାହ କରୁଛନ୍ତି। ତେଣୁ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାରୀ ବ୍ୟବସ୍ଥାକୁ ଦୋଷ ଦେବା କଥା ନୁହେଁ, ବରଂ ବ୍ୟବସ୍ଥାକୁ ତିଆରି କରିବା ସହ ହାତ ବଢ଼ାଇବାର ଆବଶ୍ୟକତା ରହିଛି। ବର୍ତ୍ତମାନର ସମୟ ହେଉଛି ଆହ୍ୱାନପୂର୍ଣ୍ଣ। ତେଣୁ ବାହାରୁ ଫେରୁଥିବା ଓଡ଼ିଆ ଭାଇ ଭଉଣୀମାନେ ଧୈର୍ଯ୍ୟ ଧରନ୍ତୁ, ଟିକେ କଷ୍ଟ ସହି ସହଯୋଗ କରନ୍ତୁ। ରାଜ୍ୟରେ ଥିବା ଭାଇ ଭଉଣୀ ମଧ୍ୟ ପ୍ରବାସୀ ଓଡ଼ିଆଙ୍କୁ ସହଯୋଗର ହାତ ବଢ଼ାନ୍ତୁ ବୋଲି ସେ କହିଛନ୍ତି।
ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ବହୁ ଆତ୍ମବିଶ୍ୱାସରେ ଭରିକି ଅଛି। ଆମକୁ ସମସ୍ତଙ୍କୁ ଆତ୍ମବିଶ୍ୱାସକୁ ବନେଇକି ରଖିବା ପାଇଁ ପଡ଼ିବ। ଉଭୟ କେନ୍ଦ୍ର, ରାଜ୍ୟ ଆଉ ନାଗରିକମାନଙ୍କର ପ୍ରତ୍ୟକ୍ଷ ସହଯୋଗରେ ଇଏ ଆଜି ସମ୍ଭବ ହେଇପାରୁଛି। ଓଡ଼ିଶା, ଓଡ଼ିଆ ଲୋକମାନେ ବିଗତ ଶତାବ୍ଦୀ ଶତାବ୍ଦୀ ଧରିକି, ମୁଁ ଶତାବ୍ଦୀ କାହିଁକି କହିବି, ଯୁଗ ଯୁଗ ଧରିକି ଓଡ଼ିଆ ଲୋକମାନେ ଏ ପ୍ରକାର ବିପତ୍ତି ବେଳେ ଅତ୍ୟନ୍ତ ଧୈର୍ଯ୍ୟ ଆଉ ସାହସ ଦେଖେଇବାର ଇତିହାସରେ ପ୍ରମାଣ ମିଳୁଛି। ଆମେ ୟାଠୁ ଆହୁରି ବଡ଼ ବଡ଼ ବିପତ୍ତିକୁ, ୟାଠୁ ଆହୁରି ବଡ଼ ବଡ଼ ବିପତ୍ତିକୁ ଓଡ଼ିଆ ଲୋକ ତାର ଡିଏନ୍ଏରେ ଯେଉଁ ସାହସ ଅଛି, ଡିଏନ୍ଏରେ ଯେଉଁ ଧୈର୍ଯ୍ୟ ଆଉ ସଂସ୍କାର ଅଛି, ସେ କାରଣକୁ ପରାଜିତ କରିଛି।
ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଲୋକମାନଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିବା ବେଳେ କହିଛନ୍ତି ଯେ ଓଡ଼ିଆ ଜାତି ଖ୍ରୀଷ୍ଟପୂର୍ବ 261 କଳିଙ୍ଗ ଯୁଦ୍ଧରେ ମଧ୍ୟ ହାରିନଥିଲା। 1866 ମସିହାର ନଅଙ୍କ ଦୁର୍ଭିକ୍ଷର ମଣିଷ ମଡ଼କକୁ ସାମ୍ନା କରି ପୁଣି ଓଡ଼ିଶାକୁ ପୁନର୍ନିର୍ମାଣ କରିଥିଲା। 1918 ସ୍ପାନିଶ ଫ୍ଲୁରେ ମଧ୍ୟ ଓଡ଼ିଶା ସଫଳତାର ସହ ମୁକାବିଲା କରିଥିଲା। 1943 ମସିହା ବେଙ୍ଗଲ ଫେମିନି ହେଉ ଅଥବା ସ୍ୱାଧୀନତାର ଭାରତର 1971 ମସିହାର ବାତ୍ୟା ଓ 1999 ମସିହାର ମହାବାତ୍ୟା, ବନ୍ୟା, ମରୁଡ଼ି ଭଳି ପ୍ରାକୃତିକ ଦୁର୍ବିପାକରେ ଓଡ଼ିଶା ହାର ମାନିନି। ବର୍ଷେ ପୂର୍ବେ ଫନି ପ୍ରଭାବକୁ ଓଡ଼ିଶାବାସୀ ସଫଳତାର ସହ ମୁକାବିଲା କରିଥିଲେ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ଆମେ କଳିଙ୍ଗ ଯୁଦ୍ଧରେ ହାରି ନଥିଲେ, ଆମେ ନଅଙ୍କ ଦୁର୍ଭିକ୍ଷକୁ ହରେଇଥିଲେ, ତାପରେ ଓଡ଼ିଶାକୁ ଠିଆ କରିଲେ। ଆମେ 1918ର ସ୍ପାନିଶ ଫ୍ଲୁରେ ଓଡ଼ିଶାକୁ ବି ସମ୍ଭାଳିଥିଲେ। ଆମେ ବେଙ୍ଗଲ ଫେମିନିରେ ବି ପ୍ରଭାବିତ ହେବା ପରେ ବି ନିଜକୁ ନିଜ ଗୋଡ଼ରେ ସମ୍ଭାଳି ପାରିଥିଲେ। ଆଉ ସ୍ୱାଧୀନତା ପରେ ତ ଓଡ଼ିଶାକୁ କେତେ ଯେ ଥର ବନ୍ୟା, ବାତ୍ୟା, ମରୁଡ଼ିର ଶିକାର ହେବା ପାଇଁ ପଡ଼େନି, ଆର କୌଣସି ହିସାବ ନାହିଁ। ତାପରେ ବି ଓଡ଼ିଶା ଆମର ଆଗକୁ ବଢ଼ୁଛି ଆଉ ଆଗକୁ ବଢ଼ିକି ଏକବିଂଶ ଶତାବ୍ଦୀର ପ୍ରଥମ 2 ଦଶକ ଆମେ ପାର କରିକି ଆଜି 2020ରେ ଅଛନ୍ତି। ଆମେ ଓଡ଼ିଆ ଭାଇ ଭଉଣୀମାନେ ଆମର ଗୋଟିଏ ବଡ଼ ଦାୟିତ୍ୱ ଅଛି କି ଆମେ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କର ଅନୁଯାୟୀ, ଆମେ ତାଙ୍କ ଆଶୀର୍ବାଦରୁ ଆମେ ଆଜି ଏଇ ସ୍ଥିତିରେ ଅଛନ୍ତି। ଠିକ୍ ଆଜିକୁ ବର୍ଷେ ପୂର୍ବରୁ ଫନି ଭଳିଆ ଗୋଟିଏ ଦୁର୍ବିପାକ ଆମ ରାଜ୍ୟକୁ ଆସିଥିଲା, ମହାପ୍ରଭୁଙ୍କ ପାଦଦେଶ ପର୍ଯ୍ୟନ୍ତ ଆସିଯାଇଥିଲା। ଆଜି ଠିକ୍ ବର୍ଷେ ପରେ ଆମେ ଗୋଟେ ନୂଆ ପରିସ୍ଥିତିରେ ବିଶ୍ୱ ତମାମ ଲୋକ ଆଜି ହନ୍ତସନ୍ତ ହେଉଛନ୍ତି। କିନ୍ତୁ ଆମେ ସମସ୍ତେ ଭରସା ରଖିବା ଦରକାର ମହାପ୍ରଭୁ ଜଗନ୍ନାଥଙ୍କ ଉପରେ, କର୍ତ୍ତବ୍ୟ କରିବା ଦରକାର, କର୍ମ ଉପରେ ବିଶ୍ୱାସ ରଖିବା ଦରକାର, ସକାରାତ୍ମକ ମନସ୍ଥିତି ତିଆରି କରିବା ଦରକାର। ଆମେ ବିଶ୍ୱରେ ଗୋଟିଏ ନୂଆ ଢାଞ୍ଚା ଆମେ ଓଡ଼ିଶାରୁ ତିଆରି କରିପାରିବା, ଏ ପ୍ରକାର ବିଶ୍ୱାସ ମୋ ମନରେ ଅଛି।
କରୋନା ମହାମାରୀକୁ ମଧ୍ୟ ସମସ୍ତେ ମିଳିମିଶି ସଫଳତାର ସହ ମୁକାବିଲା କରିପାରିବା ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। Bureau report, the Argus dot in.